ସବୁଦିନ ପରି କାଲି ମଧ୍ୟ ପୁଅ ସ୍କୁଲକୁ ଯାଇଥିଲା। ହେଲେ କ'ଣ ହେଲା କେଜାଣି, ଖେଳ ଛୁଟିରେ ଘରକୁ ପଳେଇ ଆସିଲା। ଆଉ ଆସି କହିଲା, ବୋଉ, ମୁଁ ବ୍ୟାଙ୍କକୁ ଯିବି, ମୋର ବ୍ୟାଙ୍କରେ ଟିକେ କାମ ଅଛି। ବାସ୍, ସେତିକି ହିଁ ଥିଲା ପୁଅ ସହିତ ମାର ଶେଷ କଥା। ଏହାରି ଭିତରେ ସଞ୍ଜ ବୁଡ଼ି ରାତି ହେଲା, ହେଲେ ପୁଅ ଘରକୁ ଫେରିଲା ନାହିଁ। ପୁଅର ଫେରିବା ବାଟକୁ ସେମିତି ଚାତକ ପରି ଚାହିଁ ବସିଛି ମା, ହେଲେ ପୁଅର କୌଣସି ବି ପତା ନାହିଁ। ଏହାରି ଭିତରେ ପୁଅ ଯିବାକୁ 24 ଘଣ୍ଟା ବିତିଗଲାଣି, ହେଲେ ପୁଅର କିଛି ବି ସନ୍ଧାନ ମିଳୁନି। ଆଉ କେହି ଜଣେ ଆମକୁ ଫୋନ୍ କରି ଧମକ ଦେଉଛି, ତମେ ଟଙ୍କା ଦିଅ ଆଉ ତମ ପୁଅକୁ ନିଅ, ଏମିତି କିଛି କହି କାନ୍ଦୁଛି ମା।
ଗତକାଲି 10 ତାରିଖରେ ପୁଅ 10ଟା ବେଳେ ଯାଇଥିଲା ସ୍କୁଲକୁ, ପାଟିମୁଣ୍ଡା ହାଇସ୍କୁଲକୁ।
944 90
ଆଉ 10ଟା ବେଳେ ଯାଇ ସେ ଖେଳ ଛୁଟିରେ ଦେହ ଖରାପ କହି ଘରକୁ ପଳେଇ ଆସିଥିଲା।
131।
ପଳେଇ ଆସି ସିଏ ଆଉ ତାର ସାଙ୍ଗ ଦୁଇ ଜଣ ସାଙ୍ଗ ହେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ ବହି ପ୍ରିଣ୍ଟ କରିବା ପାଇଁ।
ହଁ।
କହିଲେ ଆମର ଷ୍ଟାଇପେଣ୍ଡ ପଇସା ଆସିଛି ବୋଲି ସାଙ୍ଗ ପିଲା କହୁଛନ୍ତି, ଆମେ ଯାଉଛୁ ବହି ପ୍ରିଣ୍ଟ କରିବା ପାଇଁ।
ଆଜ୍ଞା।
ବହି ପ୍ରିଣ୍ଟ କରି ନିର୍ଦ୍ଧାରିତ ସମୟରେ ଯେତେବେଳେ ଘରକୁ ନ ଫେରିଲେ, ଆମେ ଘରେ ବ୍ୟସ୍ତ ହେଇ ଆମେ ଖୋଜାଖୋଜି ଅନନ୍ତପୁର ମାର୍କେଟରେ ଆସି ଖୋଜାଖୋଜି କଲୁ, ଆଉ କୌଣସି ସନ୍ଧାନ ନ ପାଇଲୁ ନାହିଁ ସନ୍ଧ୍ୟା ପର୍ଯ୍ୟନ୍ତ।
କୋଉ ଯାତ୍ରା ପାର୍ଟି ସିଏ କହିପାରନ୍ତି। ସିଏ ଫୋନ କରୁଛୁ, ଆମେ କହୁଛୁ ମୁଁ ଯାତ୍ରା ପାର୍ଟିର ମାଲିକ।
ହଁ ଆଜ୍ଞା, ଅନନ୍ତପୁର ପାଟିମୁଣ୍ଡା ହାଇସ୍କୁଲର ଦଶମ ଶ୍ରେଣୀର ଦୁଇ ଛାତ୍ର ନିଖୋଜ ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ଲେଙ୍କାତୋଟା ଗାଁର ଓ ଅନନ୍ତପୁର ପୁରଣ ପ୍ରମାଣିକଙ୍କ ପୁଅ ଅବିନାଶ ପାଟିମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି ଗତକାଲି ମଧ୍ୟ ସେ ସ୍କୁଲ ଯାଇ ଘରକୁ ଫେରିଥିଲେ। ହେଲେ ଘରକୁ ଫେରିବା ପରେ ବ୍ୟାଙ୍କକୁ ଯାଉଛୁ ବୋଲି କହି କୁଆଡ଼େ ଚାଲିଗଲେ ଯେ ଯେତେ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର କୌଣସି ବି ପତା ମିଳୁନି। ଏନେଇ ପରିବାର ପକ୍ଷରୁ ଅନନ୍ତପୁର ଫାଣ୍ଡିରେ ଲିଖିତ ଏତଲା ଦିଆଯାଇଛି। ଅନନ୍ତପୁର ଫାଣ୍ଡି ଅଧିକାରୀ ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।